ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ ଅକ୍ଟୋବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଆପଣଙ୍କର ମଙ୍ଗଳ, ଆପଣଙ୍କର ଏବେ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ 15 ଅକ୍ଟୋବର ପର୍ଯ୍ୟନ୍ତ ସେ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ ଏବଂ 15 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, ମାନେ 16 ଅକ୍ଟୋବର ପରଠାରୁ ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର କରିବେ। ଯେହେତୁ ଲଗ୍ନେଶ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି 15 ଅକ୍ଟୋବର ପର୍ଯ୍ୟନ୍ତ, ତ 15 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବ। ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ, ମାନେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଏହି ସମୟରେ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝିପାରିବେ। ଯଦି ବିବାହ କରୁନାହାନ୍ତି, ଆପଣ ବିଜନେସ୍ ଆଡ଼କୁ ଯାଉଛନ୍ତି କିମ୍ବା ଜବ୍ କରୁଛନ୍ତି, ସେଥିରେ ମଧ୍ୟ ରାଇସ୍ ଦେଖିବେ କ୍ୟାରିୟର, ତ ବହୁତ ଭଲ ସମୟ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ। ବିଶେଷ କରି ରାଇସ୍ ଦେଖିବେ ଆପଣଙ୍କର କ୍ୟାରିୟରରେ ଭଲ କରିପାରିବେ, ପ୍ରଫେସନରେ ଆପଣଙ୍କର ଭଲ ହବ, ବିଜନେସରେ ଆପଣ ଭଲ କରିପାରିବେ ଏବଂ ବିଶେଷ ଭାବରେ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। କିମ୍ବା କୌଣସି ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏହି ସମୟରେ, ଯେହେତୁ ସେଭେନ୍ଥ ହାଉସ ଆପଣଙ୍କ ବିବାହର ମଧ୍ୟ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 16 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଏହି ସମୟରେ। ଦେଖନ୍ତୁ, ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଗବେଷଣା କରୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ପଜିଟିଭ ସେନ୍ସରେ କହିବି ତାହେଲେ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଏ ସମୟ ଭଲ। ଆପଣ ଏଇ ସମୟରେ ଯଦି କୋଉଠି ଟଙ୍କା ଆପଣଙ୍କର ରହିଯାଇଛି, ଆପଣ ନିଜର ମାନେ ପୈତୃକ ସମ୍ପତ୍ତି ମିଳିପାରୁନି, ଏଇ ସମୟରେ ଆପଣ ଆପ୍ରୋଚ କରିପାରିବେ। ଏଇ ସମୟରେ ଆପଣଙ୍କର ପୈତୃକ ସମ୍ପତ୍ତି ମିଳିପାରିବ। ଏଇ ସମୟରେ 16 ଅକ୍ଟୋବର ପରଠାରୁ ଯୋଉ ସମୟ ରହିବ ଆପଣଙ୍କର ପୈତୃକ ସମ୍ପତ୍ତି ମାଗିବା ପାଇଁ ବହୁତ ବଢିଆ ସମୟ, ହୁଏତ ଆପଣଙ୍କୁ ମିଳି ବି ପାରେ ଏଇ ସମୟରେ ନିଜର କୁଣ୍ଡଳୀ ଅନୁସାରେ। କମେଣ୍ଟଟା ମୁଁ ଗୋଚରର କହୁଛି, ପୁଣି ନିଜ କୁଣ୍ଡଳୀ ଯଦି ପାଇବାର ଯୋଗ ଅଛି, ନିଶ୍ଚିତ ଭାବରେ ଏ ସମୟରେ ଆପଣଙ୍କର ପୈତୃକ ସମ୍ପତ୍ତି ଆପଣଙ୍କୁ ଏଇ ସମୟରେ ମିଳିପାରିବ। ମୁଁ ପୁଣି ଡେଟ୍ ୱାଇଜ ପ୍ରେଡିକ୍ସନ କରିବି ନିଶ୍ଚିତ ଭାବରେ। ମୁଁ ଓଭରଅଲ୍ ପ୍ରେଡିକ୍ସନ କରୁଛି ଫାଷ୍ଟ, ତାପରେ ମୁଁ ଡେଟ୍ ୱାଇଜ ପ୍ରେଡିକ୍ସନ କରିବି। ଦେଖନ୍ତୁ, ଶନି ଯିଏକି ଆପଣଙ୍କର ଥାର୍ଡ ହାଉସର କାରକ ଏବଂ ଫୋର୍ଥ ହାଉସର କାରକ, ଏବେ ଥାର୍ଡ ହାଉସରେ ଗୋଚର କରୁଛନ୍ତି ଏବଂ ବକ୍ରି ଅଛନ୍ତି। ଦେଖନ୍ତୁ, ଶନିଙ୍କର ଥାର୍ଡ ହାଉସରେ ଗୋଚର ଭଲ। ଜେନେରାଲି ଥାର୍ଡ ହାଉସ ଶନି ଭଲ ରେଜଲ୍ଟ ଦେଇଥାନ୍ତି, ତ କିଛି ଅସୁବିଧା ନାହିଁ। ଗୁରୁ ଦେଖନ୍ତୁ, ଯିଏକି ପଞ୍ଚମର କାରକ, ଆପଣଙ୍କର ପଞ୍ଚମ ଘରେ ବସିଛନ୍ତି, ବହୁତ ଭଲ ଅବସ୍ଥାରେ ବସିଛନ୍ତି। ଯେଉଁମାନେ ସନ୍ତାନର ପ୍ଲାନିଂ ମାନେ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ କରିପାରିବେ। ଦେଖନ୍ତୁ, ଗୁରୁଙ୍କ ସ୍ଥିତି ବହୁତ ବଢିଆ ଅଛି। ପଞ୍ଚମର ଲର୍ଡ ପଞ୍ଚମ ଘରେ ରହି ଉଚ୍ଚ ଦୃଷ୍ଟିରେ ନବମ ଘରକୁ ଦେଖୁଛନ୍ତି, ତ ଭାଗ୍ୟ ଆପଣଙ୍କର ସପୋର୍ଟ କରିବ, ଭାଗ୍ୟ ବୃଦ୍ଧି ହବ, ଏସବୁ ଜିନିଷ ଶୋ କରୁଛି। ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ଗେନ୍ର ଘରେ, 11th ଘରେ, ଆପଣଙ୍କର ଆୟର ମଧ୍ୟ ବୃଦ୍ଧି ହବ। ତ ଗୁରୁ ଆପଣଙ୍କର ପାଇଁ ବହୁତ ଭଲ ଅଛନ୍ତି। ସେଥିପାଇଁ ଯଦି ଆପଣ ଯୋଉ ପାଣିରେ ଗାଧଉଛନ୍ତି, ଟିକେ ଯଦି ହଳଦୀ ପକେଇ ଗାଧେଇବେ, ତାହେଲେ ଗୁରୁ କୃପା ପାଇଁ ଭଲ। କିମ୍ବା ଆପଣ ଯଦି ପଖରାଜ ଅଛି ଏ ସମୟରେ ଯୋଉ ରତ୍ନ, ଆପଣ ତାକୁ ଧାରଣ କରିପାରିବେ। କିମ୍ବା ଯଦି ରତ୍ନ ଆପଣ କିଣି ପାରୁନାହାନ୍ତି କିମ୍ବା ଧାରଣ କରିପାରୁନାହାନ୍ତି, ଆପଣ ସିମ୍ପଲ କଦଳୀ ଗଛର ଚେରକୁ ଡେଉଁରିଆ ଟାଇପର କରି ଆପଣ ପିନ୍ଧି ପାରିବେ। ଯଦି ସେତିକି ବି କରିପାରୁନାହାନ୍ତି, ଗାଧୋଇବା ପାଣି ଯୋଉ କହିଲି ହଳଦୀ ପକେଇ ଗାଧନ୍ତୁ ଗୁରୁ ର ପାୱାରକୁ ଟିକେ ବଢେଇବା ପାଇଁ, ଯେହେତୁ ଗୁରୁ ଆପଣଙ୍କ କୁଣ୍ଡଳୀରେ ଭଲ ଏବଂ ଏବେ ସେ ପଞ୍ଚମ ଘରର ଲର୍ଡ ପଞ୍ଚମ ଘରେ ଗୋଚର କରୁଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଏବେ ଭଲ ଘରକୁ ପଡୁଛି। ରାହୁ, ଯଦି ରାହୁ ଦେଖିବି ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଦେଖନ୍ତୁ, ରାହୁଙ୍କ ଷଷ୍ଠ ସ୍ଥାନରେ ଗୋଚର ଖରାପ ନୁହଁ। ରାହୁଙ୍କ ଷଷ୍ଠ ସ୍ଥାନରେ ଶତ୍ରୁ ନାଶ କରି, ରାହୁ ଶତ୍ରୁ ନାଶ କରେ, ରୋଗ ନାଶ କରେ, ଏସବୁ ଜିନିଷ ପାଇଁ ଭଲ। କିନ୍ତୁ ମୁଁ ଯେତେ କୁଣ୍ଡଳୀ ଦେଖିଲିଣି, ରାହୁ ଯଦି ଜନ୍ମ କୁଣ୍ଡଳୀ ସିକ୍ସ ହାଉସରେ ରହୁଛି, ମାନେ କଣ ହବ ନା, ଗୋଟେ ପ୍ରକାର ରୋଗ ହେଇଥିବ, ଗୋଟେ ଟ୍ରିଟମେଣ୍ଟ ହଉଥିବ, କିନ୍ତୁ ରୋଗ ଆଉ ଗୋଟେ ପ୍ରକାର ହେଇଥିବ, ମାନେ ଆକ୍ଚୁଆଲ ରୋଗ କଣ ଜାଣି ହୁଏନି। ସେଥିପାଇଁ ଯଦି ଏଇ ସମୟରେ ଆପଣଙ୍କ ଦେହ ଖରାପ ହଉଛି, ତ ଆପଣ ମାନେ ପ୍ରପର ମେଡିକାଲ ଚେକଅପ୍ କରାନ୍ତୁ। ମାନେ ଗୋଟିଏ ଡକ୍ଟର ଦେଖେଇ ସାରିଲା ପରେ ପୁଣି ସେଟା ଠିକ କି ନାହିଁ ଆଉ ଥରେ ମେଡିକାଲ ଚେକଅପ୍ କରାନ୍ତୁ, ବେଟର ହବ। ରାହୁ ଯଦି ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, ତ ଆପଣଙ୍କ ନିଜ କୁଣ୍ଡଳୀ ଯଦି ରାହୁ ଖରାପ ଥିବେ ତାହେଲେ ଏଇଭଳିଆ ଫଳ ହବ। ନହେଲେ ରାହୁଙ୍କ ସିକ୍ସ ହାଉସରେ ଗୋଚର, ଷଷ୍ଠ ଘରେ ଗୋଚର ଭଲ, ଶତ୍ରୁ ନାଶ ପାଇଁ ଭଲ, ରୋଗ ନାଶ ପାଇଁ ଭଲ। ଦେଖନ୍ତୁ, ତିନିଟି ଗ୍ରହ ଆପଣଙ୍କର 11th ହାଉସରେ ବସିଛନ୍ତି, ସୂର୍ଯ୍ୟ, ବୁଧ ଉଚ୍ଚ ଅବସ୍ଥାରେ ଏବଂ ଶୁକ୍ର ନୀଚ ଅବସ୍ଥାରେ। ଯଦି ବା ଶୁକ୍ର ନୀଚ ଅବସ୍ଥାରେ ଅଛନ୍ତି, ତାଙ୍କର ନୀଚ ଭଙ୍ଗ ରାଜଯୋଗ ହଉଛି, ତ ବହୁତ ଭଲ ସ୍ଥିତି। ଆପଣ ନିଶ୍ଚିତ ଭାବରେ ଏ ସମୟରେ କିଛି ଗେନ୍ ହବ, କିଛି ଲାଭ ହବ, ଯେହେତୁ ସୂର୍ଯ୍ୟ ମାନେ 11th ହାଉସରେ ଭଲ ରେଜଲ୍ଟ ଦେଇଥାନ୍ତି, ପ୍ଲସ୍ ବୁଧ ଯିଏକି କୁଣ୍ଡଳୀରେ 11th ଘରର କାରକ 11th ଘରେ ବସି ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ଶୁକ୍ର ଯଦି ବା ନୀଚ ଅବସ୍ଥାରେ ଅଛନ୍ତି, ତାଙ୍କର ନୀଚ ଭଙ୍ଗ ରାଜଯୋଗ ହଉଛି, ଯେହେତୁ ସେ ଜାଗାରେ ବୁଧ ଉଚ୍ଚରେ ଅଛନ୍ତି। ତ ବହୁତ ଭଲ ସ୍ଥିତି ମୁଁ କହିବି, ଗେନ୍ ପାଇଁ ଭଲ। ଯେବେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ମୁଁ ଅନ୍ୟ ଗ୍ରହଙ୍କୁ କହିବି। ଦେଖନ୍ତୁ, 1 ଆଉ 2 ତାରିଖ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣ ପ୍ରଫେସନରେ ଏକ୍ସେଲ କରିପାରିବେ, ପ୍ରଫେସନରେ ଯାହା ବି ଆମ ମାନେ ଯୋଉ ଜାଗାରେ କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, କିଛି ପଦୋନ୍ନତି ମଧ୍ୟ ମିଳିପାରେ। ତ ବହୁତ ଭଲ ସମୟ ଦେଖିବେ 1 ଆଉ 2 ତାରିଖ ଦିନ ଆପଣ କର୍ମକ୍ଷେତ୍ରରେ ବହୁତ ଏନ୍ଜୟ କରିବେ। ଆପଣ ମାନେ ପଜିଟିଭ ଜିନିଷ କର୍ମକ୍ଷେତ୍ରକୁ ନେଇକି ମୁଁ କହିବି। 3 ଆଉ 15 ତାରିଖ ଯୋଉ ସମୟ ରହିବ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଦେଖିବେ ଆପଣଙ୍କୁ କିଛି ଲାଭ ମିଳିପାରେ ଏ ସମୟରେ 3ରୁ 15 ତାରିଖ ଭିତରେ। କିମ୍ବା ଆପଣ ହୁଏତ କୌଣସି ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବେ। କଣ ପାଇଁ ନା ଦେଖନ୍ତୁ, ଯୋଉ ପିଲାମାନଙ୍କର ସପ୍ତମରୁ ମାନେ ଯାହାର ଆୟୁଷ କମ ଥିବ ତାଙ୍କର ତ ଇନକମ୍ ନଥିବ, ତ ସେଥିପାଇଁ ମୁଁ କହିଲି। ତ ହୁଏତ ସେମାନଙ୍କ ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣଙ୍କର ସାଙ୍ଗ ସହିତ କିଛି ଗେଟ୍ ଟୁଗେଦର ହେଇପାରେ। କିନ୍ତୁ ମୁଁ ମେନଲି ଯଦି କହିବି 3 ଆଉ 15 ତାରିଖ ଭିତରେ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ। ହୁଏତ ଆପଣଙ୍କର କିଛି ପାଖକୁ ଟଙ୍କା ଆସିପାରେ, ଆପଣ ତାକୁ ସେୟାର ମାର୍କେଟରେ ବି ନିଯୋଗ କରିପାରନ୍ତି, କିମ୍ବା ଆପଣ କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓ ଯେମିତି ହଉ LIC, fixed deposit, ଏସବୁ ଜିନିଷରେ ଆପଣ ଚେଞ୍ଜେସ୍ କରିପାରନ୍ତି, ସେଇ ଦୃଷ୍ଟିରୁ ଭଲ। 16 ତାରିଖରୁ ଯୋଉ ପରବର୍ତ୍ତୀ ଯୋଉ ସମୟ ରହିବ ସତର୍କ ରହିବା ଏଇ ସମୟରେ, ମାନେ ଲଗ୍ନେଶ ଆପଣଙ୍କର ଗୋଚର କରୁଥିବେ ଆପଣଙ୍କର ଅଷ୍ଟମ ସ୍ଥାନରେ, ଏବଂ ଏଇ ସମୟରେ ବିଶେଷ ସତର୍କ ରହିବେ। ଦେଖିବେ କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, ଆପଣ ସେଥିପାଇଁ ଷ୍ଟ୍ରେସ୍ ରହିପାରନ୍ତି, କିମ୍ବା ଅଯଥା ଖର୍ଚ୍ଚ ହେଇପାରେ ଏ ସମୟରେ, ସେଥିପାଇଁ ଷ୍ଟ୍ରେସ୍ ରହିପାରନ୍ତି। ଆପଣଙ୍କର କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବେ ଆପଣ। 16ରୁ 13 ତାରିଖ, 16ରୁ ଆପଣଙ୍କ ଯୋଉ ମାସଟି ଯାକ ରହିଲା 31 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବେ। ସେଥିପାଇଁ ଏଟା ଲେଖିଦେଇଛି ମୁଁ, ଦେଖନ୍ତୁ 16ରୁ 31 ତାରିଖ ସତର୍କ ରହିବେ, ଅଯଥା ଖର୍ଚ୍ଚ ହେଇପାରେ, ମେଡିକାଲରେ ଖର୍ଚ୍ଚ ଶୋ କରୁଛି। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଓଭରଅଲ ଯଦି କହିବି ମାସର ସ୍ୱାସ୍ଥ୍ୟ ପାଇଁ ଓଭରଅଲ କିଛି ଡରିବାର ଆବଶ୍ୟକ ନୁହଁ। ଖାଲି ଯଦି 16ରୁ 31 ତାରିଖ ଦିନ ଟିକେ ସତର୍କ ରହିବେ। ଯଦି ଆପଣଙ୍କର ଏଜ୍ ଅଧିକା ହେଇ ଯଦି ଅଛି ତାହେଲେ ଡରିବା ଆବଶ୍ୟକ, ନହେଲେ କିଛି ଅସୁବିଧା ନାହିଁ। କିଛି ମାଇନର ହେଲ୍ଥ ପ୍ରୋବ୍ଲେମ ଆସିପାରେ, କିନ୍ତୁ ହେଲ୍ଥ ଠିକ ରହିବ, ସ୍ୱାସ୍ଥ୍ୟ ଠିକ ରହିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ, କିଛି ଡରିବାର ଆବଶ୍ୟକ ନୁହଁ। କାରକ ଗୁରୁ ନିଜ ଘରେ ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, ବହୁତ ଭଲ ସମୟ ସେମାନଙ୍କ ପାଇଁ। ଲଭ୍ ରୋମାନ୍ସ ପାଇଁ ଯଦି ସମୟ କହିବେ ତାହେଲେ 3 ଆଉ ଯୋଉ 15 ତାରିଖ କହିଲେ ସମୟ ଭଲ, ଏବଂ 25 ତାରିଖ ମଧ୍ୟ ସମୟ ଭଲ ଆପଣଙ୍କ ଲଭ୍ ରୋମାନ୍ସ ପାଇଁ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ସମୟରେ ମ୍ୟାରେଜର ପ୍ରସ୍ତାବ ଆସିପାରେ, ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଇପାରେ। ଚାକିରି ପାଇଁ ଯଦି ବେଷ୍ଟ ସମୟ କହିବେ ତାହେଲେ ମୁଁ କହିବି ଆପଣଙ୍କର 1 ଆଉ 2 ତାରିଖ ଦିନ ଜବ୍ ପାଇଁ ଭଲ, 1 ଆଉ 2 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ୍ ପାଇଁ ଯଦି ମୁଁ କହେ ଦେଖିବେ, ବିଜନେସ୍ ପାଇଁ ମଧ୍ୟ ସମୟ ଭଲ। ବିଜନେସରେ ଆପଣ ଏକ୍ସପାନସନ କରିପାରିବେ, ଏବେ ରିସ୍କ ନେଇପାରିବେ। ବିଜନେସରେ କିଛି ଭଲ କରିବା ପାଇଁ ଚାହୁଁଛନ୍ତି ଯଦି, ଏଇଟା ବେଷ୍ଟ ସମୟ, ଆପଣ ବିଜନେସରେ ରିସ୍କ ନେଇପାରିବେ। ଦେଖନ୍ତୁ ଗଜ କେଶରୀ ଯୋଗ ଆପଣଙ୍କର ଏ ମାସରେ 5ଟି ଗଜ କେଶରୀ ଯୋଗ ହଉଛି, 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ, 29 ତାରିଖ ଦିନ। ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ରହିବେ ଗଜକେଶରୀ ଯୋଗ ନିର୍ମାଣ ହୁଏ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯଦି ଆପଣ କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଟଙ୍କା ଆପଣ ଫସିକି ରହିଛି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ମୁଁ ସମୟ ଲେଖିଦେଇଛି ସ୍କ୍ରିନରେ, ଦେଖନ୍ତୁ ଏଇଠି ଲେଖିଦେଇଛି ଆପଣଙ୍କ ମୋ କ୍ରସର ବୁଲୁଥିବ ଦେଖନ୍ତୁ। ତ ଆପଣ ଭିଡ଼ିଓ ପଜ୍ କରିକି ଡେଟ୍ଟା ଟାଇମଟା ଆପଣ ଡେଟ୍ ଆଉ ଟାଇମ୍ ମାର୍କ କରିନେବେ। ଏଇ ସମୟରେ ଆପଣ ଯଦି ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି ଆଷ୍ଟ୍ରୋଲୋଜିକୁ, ଆପଣ ଟ୍ରାଏ କରିପାରିବେ ଏଇ ସମୟରେ। ଦେଖନ୍ତୁ ଅମାବାସ୍ୟା ଅଛି 25 ତାରିଖ ଦିନ। ଏବେ ଗୋଚରରେ ରାହୁ ଖରାପ ନାହାନ୍ତି, ତଥାପି ଯଦି କୁଣ୍ଡଳୀରେ ଆପଣଙ୍କର ରାହୁ ଖରାପ ଅଛନ୍ତି, ରାହୁଙ୍କ ପାଇଁ ଆପଣଙ୍କର ପ୍ରୋବ୍ଲେମ ହେଉଛି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ଅମାବାସ୍ୟା ଦିନ ପହିବା ଜଳରେ ନଡ଼ିଆ ବସି ପାରିବେ ରାହୁ ଶାନ୍ତି ପାଇଁ। ପ୍ରତି ମାସରେ ଅମାବାସ୍ୟାରେ କରିପାରିବେ, ଏ ମାସରେ 25 ତାରିଖ ଦିନ ପଡୁଛି। କୁଣ୍ଡଳୀ ଯଦି ଚନ୍ଦ୍ରମା ଆପଣଙ୍କର ପୀଡ଼ିତ ଥିବେ, ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ଭାଗ୍ୟର କାରକ ଏବଂ ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ମାର କାରକ। ତ କୁଣ୍ଡଳୀରେ ଚନ୍ଦ୍ରମା କୌଣସି ରିଜନ ପାଇଁ ଯଦି ଆପଣଙ୍କର ପୀଡ଼ିତ ଅଛନ୍ତି, ଶନିଙ୍କ ସହିତ ରହି ସୁଯୋଗ ନିର୍ମାଣ କରୁଛନ୍ତି, ରାହୁଙ୍କ ସହିତ ଅଛନ୍ତି, କିମ୍ବା କୁଣ୍ଡଳୀରେ ଚନ୍ଦ୍ରମା ହିଁ ଖରାପ ଅଛନ୍ତି, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 7 22 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏ ଦିନ ଉପବାସ କରି ମେନଲି ସନ୍ଧ୍ୟା ଟାଇମରେ, ମାନେ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ଆପଣ ପୂଜା କରିପାରିବେ। ବିଶେଷ କରି ଆପଣ ସନ୍ଧ୍ୟା ଟାଇମରେ ଯଦି ଶିବ ମନ୍ଦିର ଯାଇପାରୁଛନ୍ତି ବହୁତ ବଢିଆ, କିମ୍ବା ଘରେ ମଧ୍ୟ ପୂଜା କରିପାରିବେ। ବିନାୟକ ଚତୁର୍ଥୀ ଅଛି 28 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 13 ତାରିଖ ଦିନ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଯେହେତୁ ଆପଣଙ୍କ ଲଗ୍ନେଶୀ ମଙ୍ଗଳ, ଯଦି ମଙ୍ଗଳ ଖରାପ ଥିବେ ଆପଣଙ୍କର ଜେନେରାଲି ପ୍ରୋବ୍ଲେମ ହେଇଥାଏ, ତ ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଯେକୌଣସି ମନ୍ତ୍ର ଆପଣ କରିପାରିବେ ଦିନ ଉପବାସ କରି, ଗଣେଶ ଅର୍ଥବଶେଷ ହଉ, ଗଣେଶ ସହସ୍ର ନାମ ହଉ, କିଛି ବି ମନ୍ତ୍ର ଆପଣ ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଯଦି କୁଣ୍ଡଳୀରେ ମଙ୍ଗଳ ପୀଡ଼ିତ ଥିବେ, ମଙ୍ଗଳ ଡେବିଲିଟେଡ ଥିବେ, ଯେହେତୁ ଲଗ୍ନର କାରକ ମଙ୍ଗଳ, କିମ୍ବା ମଙ୍ଗଳ ଖରାପ ସ୍ଥିତିରେ ଥିବେ, ତାଙ୍କୁ ପାପ ଗ୍ରହ ଦୃଷ୍ଟି ଦଉଥିବେ, ତ ଏଇସବୁ ଜିନିଷ କରିପାରିବେ ଆପଣ। ତ ଓଭରଅଲ ଯଦି ସମୟ ଦେଖିବେ ଦେଖନ୍ତୁ ବହୁତ ଭଲ ସମୟ। ମେନଲି ଆପଣଙ୍କର କ୍ୟାରିୟରରେ ରାଇଜ ଦେଖିବେ, ପ୍ରଫେସନରେ ରାଇଜ ଦେଖିବେ ଏ ସମୟରେ, ଏବଂ ମାସର ଲାଷ୍ଟ ସମୟ ଟିକେ ସତର୍କ ରହିବେ। କିନ୍ତୁ ଆପଣ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ। ଆପଣ ଯଦି ବାପା ମାଙ୍କ ଠାରୁ କିମ୍ବା ଆପଣଙ୍କର ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସମୟରେ ପୈତୃକ ସମ୍ପତ୍ତି ମାଗିପାରିବେ, ଆପଣଙ୍କୁ ମିଳିପାରିବ। ଏଇଟା ଥିଲା ଆପଣଙ୍କର ପାଇଁ ଅକ୍ଟୋବର ମାସ ପାଇଁ ରାଶି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।